ଲୋକସଭା ଆସନ ପାଇଁ ଲଢିବେ ପ୍ରଶନ୍ନ, ବାବା ଧରିବେ କଂଗ୍ରେସର ହାତ। ପ୍ରସନ୍ନକୁ ଅଣଦେଖା, ବିଜେଡିକୁ ଭାରି, ମେଣ୍ଟ ପରେ ବି ହେବ ଟକରା ଟକରି। ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ହୋଇଉଠିଛନ୍ତି ରାଜନୈତିକ ଦଳ। ଗୋଟେ ପଟେ ଟିକେଟ୍ ପାଇଁ କସରତ ଚାଲିଛି ତ ଆଉ ଗୋଟେ ପଟେ ମେଣ୍ଟର ଅଡୁଆ ସୂତା ଫିଟୁନି। ବିରୋଧୀ ଓ ଶାସକ ଶାନ୍ତ ପଡ଼ିଗଲେଣି। ପରସ୍ପର ପ୍ରତି ଆକ୍ରମଣାତ୍ମକ ଓ କଟାକ୍ଷ ଚିତ୍ର ଆଉ ଦେଖାଯାଉନି। ସତେ ଯେମିତି ଏସବୁ ସୁନାମି ପୂର୍ବର ସୁନସାନ ଭଳି ମନେ ହେଉଛି। ଏ ନିକଟରେ ବିଜେଡି ପୁରୀ ଓ କେନ୍ଦ୍ରାପଡ଼ା ଆସନ ପାଇଁ କିଛି ନେତାଙ୍କୁ ରିପିଟ୍ କରିଛି। କିନ୍ତୁ ଚର୍ଚ୍ଚିତ ଲୋକସଭା ଆସନ ପାଇଁ ଭୁବନେଶ୍ୱରକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିଛି। ବିଜେପି ଦଳ ଅପରାଜିତାକୁ ପୁଣି ଥରେ ଏହି ଆସନ ପାଇଁ ପ୍ରସ୍ତୁତ କରୁଥିବା ବେଳେ ଶାସକ ବିଜେଡି ଏଥର ନୂଆ କରି ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ଦେବା ପାଇଁ ଧାର୍ଯ୍ୟ କରିଛି। କିନ୍ତୁ ଅପରପଟେ ମେଣ୍ଟର ଅଙ୍କ ଛିଡ଼ୁନି। ତେବେ ୟାରି ଭିତରେ କଂଗ୍ରେସ ଉଭୟ ଦଳକୁ ଦେଇପାରେ ବଡ଼ ଝଟକା। କଂଗ୍ରେସ ଏଥର ଏଠାରୁ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ଟିକେଟ୍ ଦେବା ନେଇ କଂଗ୍ରେସ ମାହୋଲରେ ଚର୍ଚ୍ଚା ହେଉଛି। ଏନେଇ କୁଆଡ଼େ ପ୍ରଦେଶ କଂଗ୍ରେସ ସଭାପତି ଓ ରାଜ୍ୟ ପ୍ରଭାରୀଙ୍କ ସହ ଆଲୋଚନା ହୋଇଥିବା ସୂଚନା ମିଳୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ବାବା ପାଟଶାଣୀ ପୂର୍ବରୁ ଭୁବନେଶ୍ୱର ଆସନରୁ ପାଞ୍ଚ ପାଞ୍ଚ ଥର ଏକତରଫା ସାଂସଦ ହୋଇସାରିଛନ୍ତି। ତଥାପି 2019ରେ ଶାସକ ଦଳ ଟିକେଟରୁ ବଞ୍ଚିତ ହୋଇଥିଲେ ବାବା। ହେଲେ ପୂର୍ବରୁ ନବୀନ ଗଣମାଧ୍ୟମ ଆଗରେ ପ୍ରସନ୍ନଙ୍କୁ ରାଜ୍ୟସଭା ପଠାଇବା ନେଇ ଘୋଷଣା କରିଥିଲେ। ସେଥିପାଇଁ ବାବା ଏଥର ରାଜ୍ୟସଭା ନହେଲେ ଲୋକସଭା ଯିବାକୁ ମନସ୍ଥ କରିଥିଲେ। କିନ୍ତୁ ବିଜେଡି ସୁପ୍ରିମୋ ତାଙ୍କୁ ଚିଲିକା କ୍ଷେତ୍ର ସମ୍ଭାଳିବା ପାଇଁ ଘୋଷଣା କରିଛନ୍ତି ଏବଂ ତାଙ୍କ ବଦଳରେ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱରରେ ପ୍ରୋଜେକ୍ଟ କରିଛନ୍ତି। ତେବେ ଏଥିରେ ବାବାଙ୍କ ମନ ଊଣା ହେବ ତ ନିଶ୍ଚୟ। ହେଲେ ବର୍ତ୍ତମାନ ରାଜନୀତିରେ ହଟ୍ ଟପିକ୍ ପାଲଟିଥିବା ମେଣ୍ଟ ନ ଛିଣ୍ଡୁଥିବାରୁ ତାହା ଏବେ ବି ସନ୍ଦେହ ଘେରରେ। ଶୁଣିବାକୁ ମିଳୁଛି ଯେ ଏଭଳି ସ୍ଥିତିରେ କଂଗ୍ରେସ ବାବାଙ୍କୁ କୁଆଡ଼େ ଲୋକସଭା ଆସନରେ ଲଢ଼ିବା ପାଇଁ ଅଫର ଦେଇଛି। ଆଉ ପୂର୍ବରୁ କଂଗ୍ରେସରେ ରାଜନୀତି କରିସାରିଥିବା ବାବା ବି ଏଥିରେ କୁଆଡ଼େ ରାଜି ଅଛନ୍ତି। ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ବିଜେପି ମଧ୍ୟରେ ଆସନ ବୁଝାମଣା ହୁଏ ଆଉ ଆସନ ବିଜେପି ହାତକୁ ଯାଏ, ତାହେଲେ ପ୍ରସନ୍ନଙ୍କ ସହ ଅପରାଜିତାଙ୍କ କଡ଼ା ଟକ୍କର ହେବା ନେଇ ଚର୍ଚ୍ଚା ହେଉଛି। ଏମିତିରେ ବିଜେଡି ଦଳର କିଛି ଦଳୀୟ ଅସନ୍ତୁଷ୍ଟ ମଧ୍ୟ ପ୍ରସନ୍ନଙ୍କୁ ଭିତିରିଆ ସପୋର୍ଟ କରିବା ନେଇ ସୂଚନା ମିଳିଛି। ଯେହେତୁ ପୂର୍ବରୁ ପ୍ରସନ୍ନ ଅନେକ ଥର ସାଂସଦ ହୋଇସାରିଛନ୍ତି, ସେଥିପାଇଁ ଭୁବନେଶ୍ୱର ଲୋକସଭା ଆସନ ବାବା ପାଟଶାଣୀଙ୍କର ନଖ ଦର୍ପଣରେ ଅଛି। ତେବେ ଦେଖାଯାଉ, ବାବୁ ପ୍ରସନ୍ନ ଏଥର ବିଧାୟକ ଆସନରେ ଶାନ୍ତ ପଡୁଛନ୍ତି ନା କଂଗ୍ରେସର ହାତ ଧରି ମନରେ ଥିବା ଅସନ୍ତୋଷର ପ୍ରତିଶୋଧ ନେଉଛନ୍ତି। Bureau report, news 95 Odia.